ଆଜି ଭିଡ଼ିଓରେ ଜାଣିବା, ଯଦି କିଏ ତୁମକୁ ବିନା କାରଣରେ ଇଗ୍ନୋର କରୁଛି ତ କ'ଣ କରିବେ। ବେଳେବେଳେ କ'ଣ ହୁଏ ନା, କିଛି ଲୋକ କିମ୍ବା କିଛି ପାର୍ଟନର ଇଗ୍ନୋର କରିବାରେ ଲାଗନ୍ତି, ପୁଣି ବିନା କାରଣରେ, କିଛି ବି ରିଜିନ୍ ନଥାଏ, ସେ ଆମକୁ ଇଗ୍ନୋର କରିବାରେ ଲାଗନ୍ତି। ତ କେମିତି ତାଙ୍କୁ ବୁଝାଇବେ ଆଉ କ'ଣ କରିବା ଦରକାର, ଯାହାଫଳରେ ସେ ତୁମକୁ ଆଉ କେବେ ଇଗ୍ନୋର କରିବେ ନାହିଁ ଆଉ ତୁମ ସହିତ ଭଲ ଭାବରେ କଥା ହେବେ ଆଉ ତୁମକୁ ପାଗଳଙ୍କ ପରି ଭଲ ପାଇବେ? ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମେ ତାଙ୍କୁ ଇଗ୍ନୋର କରିବା ଆରମ୍ଭ କର। ଯେବେ କି ଆମକୁ ଇଗ୍ନୋର କରେ, କ'ଣ କରନ୍ତି ନା, ଆମେ ତାଙ୍କ ପଛରେ ଦୌଡ଼ିଥାନ୍ତି, କ'ଣ ହେଲା, କାହିଁକି ଇଗ୍ନୋର କରୁଛି, ଏମିତି ଇଗ୍ନୋର କଲା, ସେମିତି ଇଗ୍ନୋର କଲା, ଏମିତି ସେମିତି ବହୁତ କିଛି ଭାବନ୍ତି। ସେଥିପାଇଁ ମୁଁ ତ କହିବି, ତୁମେ ଇଗ୍ନୋର କରିବା ଆରମ୍ଭ କରିବାକୁ ପଡ଼ିବ। ପୁଣି ଭାବୁଥିବ, ଇଗ୍ନୋର କଲେ କ'ଣ ହେବ, ଯଦି ସେ ଆହୁରି ଇଗ୍ନୋର କରିବେ ତ ମୁଁ କ'ଣ କରିବି? ସେଥିପାଇଁ ତ ମୁଁ କହୁଛି, ବିନା କାରଣରେ କିଏ ବି ଇଗ୍ନୋର କରିନଥାଏ, କିଛି ତ କାରଣ ଥାଏ। ସେଥିପାଇଁ ମୁଁ ତ କହୁଛି, ତୁମେ ବି ବିନା କାରଣରେ ଇଗ୍ନୋର କର ତାଙ୍କୁ, ଯେମିତି ସେ ଇଗ୍ନୋର କରୁଛନ୍ତି। ଯଦି ତୁମର କିଛି ଭୁଲ ଅଛି ତ ଇଗ୍ନୋର କର ନାହିଁ। ଯଦି ବିନା କାରଣରେ ସାମ୍ନାବାଲା ତୁମକୁ ଇଗ୍ନୋର କରୁଛି ତ ତୁମେ ବି ତାଙ୍କୁ ଇଗ୍ନୋର କର, ଦେଖିବ ସେ ଠିକ୍ ହୋଇଯିବ ଆଉ ଠିକ୍ ବୁଝିପାରିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମେ ଦେଖେଇବାକୁ ପଡ଼ିବ ତୁମେ ଖୁସି ଅଛ ବୋଲି, ତୁମ ଜୀବନରେ କିଛି ବନିବାକୁ ଚାହୁଁଛ, ତୁମେ ମେହନତ କରୁଛ, ଟିକେ ଟିକେ ଆଗକୁ ବଢ଼ୁଛ, ତୁମ ପରିବାର ପାଇଁ, ନିଜ ପାଇଁ କିଛି କରୁଛ, ଆଉ ତୁମ ଶରୀର ପାଇଁ କ'ଣ କ'ଣ କରୁଛ, ଜିମ୍ ଯାଉଛ, ଯୋଗ କରିବା, ଏହିସବୁ କି ଏହିସବୁ ନିଜ ନିଜ ଭିତରେ ଖୁସି ଦେବ, କିଛି ବି କରିବା ପାଇଁ ଜୋସ୍ କରି ଆଉ ହାପିନେସ୍ ଦେଖେଇବାକୁ ଲାଗିବ। ଏହିସବୁ ହାପିନେସ୍ ଜାଣିଶୁଣି ଅଧିକା ଦେଖେଇବାକୁ ପଡ଼ିବ। ଯଦି କିଏ ତୁମକୁ ଇଗ୍ନୋର କରୁଛି ତ ବିନା କାରଣରେ ଏହିସବୁ କରିବାକୁ ପଡ଼ିବ। କ'ଣ ପାଇଁ ନା, ଯେବେ କିଏ ଇଗ୍ନୋର କରୁଛି, ତାଙ୍କୁ ନିଜ ଖୁସି ଦେଖାଇବ ତ ସେ ଆହୁରି ଭିତରୁ ଭିତରୁ ଅଫସୋସ କରିବାକୁ ଲାଗିବେ, ଜଳିବାକୁ ଲାଗିବେ। ସେଥିପାଇଁ ତୁମେ ଖୁସି ହୋଇ ତାଙ୍କୁ ଜଳେଇବାର ଅଛି, ଦେଖିବ ସେ ଜଳି ପୋଡ଼ି ପାଉଁଶ ହୋଇଯିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଯଦି କିଏ ତୁମକୁ ବିନା କାରଣରେ ଇଗ୍ନୋର କରୁଛି, ଆଭଏଡ଼ କରୁଛି, ତ କ'ଣ କରିବ ନା, ତୁମେ ଆଉ ଟିକେ ଆଟ୍ରାକ୍ଟିଭ୍ ବନିବାର। ମାନେ ଆଗରୁ କିଛି ଅଲଗା କପଡ଼ା ପିନ୍ଧୁଥିଲ, ଆଉ ଏବେ ଟିକେ ଅଧିକା ଷ୍ଟାଇଲିଶ ବାଲା କପଡ଼ା ପିନ୍ଧ, କିଛି ଫ୍ୟାସନ୍ ବାଲା, ଅଧିକା ଆଟ୍ରାକ୍ଟିଭ୍ ବନିବା ପାଇଁ, ଯାହାଫଳରେ ଲୋକ ତୁମ ପାଖକୁ ଆସିବେ। ଯାହାଫଳରେ ଯିଏ ବିନା କାରଣରେ ଇଗ୍ନୋର କରୁଛି, ସେ ହୋଇପାରେ ତୁମ ପାଖକୁ ପୁଣି ଫେରି ଆସେ, କାହିଁକି ନା ତୁମେ ବଦଳି ଯାଇଛ। ଯଦି ତୁମେ ଏହି ତିନୋଟି କାମ କରିବ ତ ଦେଖିବ, ଇଗ୍ନୋର କରୁଥିବା ମଣିଷ ବହୁତ ପସ୍ତାଇବ ଆଉ ବହୁତ କାନ୍ଦିବ। ଆଉ ଯଦି ତୁମେ ଏହିସବୁ କଥା ଶୁଣି ଭାବିବ, ମୁଁ କାଲିଠୁ ଏହିସବୁ କରିବି, କିନ୍ତୁ ଯେବେ ଏହିସବୁ କରିବା ଟ୍ରାଏ କରିବ, କନଫିଡେନ୍ସ ଆସିନଥାଏ। କ'ଣ ପାଇଁ ନା ତୁମେ ଟ୍ରାଏ କରିବା ପାଇଁ ଡରୁଛ, କନଫିଡେନ୍ସ ଆସିନଥାଏ। ସେଥିପାଇଁ କନଫିଡେନ୍ସ ଆଣିବାର ଅଛି। ସେଥିପାଇଁ କନଫିଡେନ୍ସ ବନ, ଆଟ୍ରାକ୍ଟିଭ୍ ବନ। ଏହିସବୁ କଲେ ଯିଏ ବିନା କାରଣରେ ତୁମକୁ ଇଗ୍ନୋର କରୁଛି, ତାକୁ ପ୍ରତିଶୋଧ ନେଇପାରିବ ଆଉ ସେ ତୁମ ପାଖକୁ ପୁଣି ଫେରି ଆସିପାରନ୍ତି ଆଉ ତୁମକୁ ପାଗଳଙ୍କ ପରି ଭଲ ବି ପାଇପାରନ୍ତି। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଟନ୍ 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 ବଜାଇଦେବେ, କାହିଁକିନା ମୁଁ ଏମିତି ଭିଡ଼ିଓ ବହୁତ ସାରା ଆଣିବି। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ମଧ୍ୟ ବିଦାୟ ଦିଅନ୍ତୁ। Tata, bye bye, love you all.